ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 9 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେ। ନମ୍ବର 1, ଇତିହାସ ରଚିଲା ଭାରତ। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପୁଣି ଥରେ ହେଲା ବିଶ୍ୱ ବିଜେତା। ଭାରତ ପୁଣି ଥରେ ବିଶ୍ୱ ବିଜେତା ହୋଇଛି। 2026 ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇଛି। ଟି20 ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା, ଯାହା କୌଣସି ଦଳ କ୍ରମାଗତ ଦ୍ୱିତୀୟ ଥର ବିଶ୍ୱ ବିଜେତା ହୋଇପାରିଛି। 2007 ଏବଂ 2024 ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ 2026 ଟି20 ବିଶ୍ୱକପ୍ ଟାଇଟଲ୍ ଜିତିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଜିତିଥିଲା। ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 2026 ଟି20 ବିଶ୍ୱକପ୍ ଜିତି ଟିମ୍ ଇଣ୍ଡିଆ ଇତିହାସ ରଚିଛି। ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଚଳିତ ବିଶ୍ୱକପ୍ରେ ବିଫଳ ଚାଲୁଥିବା ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂ କରି 18 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ଭାରତ 96 ରନ୍ର ବିଶାଳ ରନ୍ରେ ବିଜେତା ହେବାର ଗୌରବ ଅର୍ଜନ କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ ଜସପ୍ରୀତ ବୁମରା, ଅକ୍ଷର ପଟେଲ ପ୍ରମୁଖ ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଥିଲେ। ନମ୍ବର 2, ଓଡ଼ିଶାରେ ପାଗର ପରିବର୍ତ୍ତନ, କମିବ ତାପମାତ୍ରା, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ସମ୍ଭାବନା। ରାଜ୍ୟରେ ପୁଣି ପାଗରେ ପରିବର୍ତ୍ତନ ଦେଖାଦେଇଛି। ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ଥିବା କଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ରାଜ୍ୟର ଅନ୍ୟ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ଅନ୍ୟାନ୍ୟ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 10 ତାରିଖରୁ ପୁଣି ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 3, ମହିଳା ଦିବସରେ ମହିଳାଙ୍କୁ ଭେଟିଦେଲେ ସରକାର, ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ମହିଳାଙ୍କୁ ଭେଟିଦେଲେ ସରକାର, ବ୍ୟାଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ସୁଭଦ୍ରା ହିତାଧିକାରୀ ପାଇଲେ ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ଚତୁର୍ଥ କିସ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଟଙ୍କା ଭେଟିଦେଲେ ସରକାର। ପୁରୀ ତାଳବଣିଆ ସଭାସ୍ଥଳରୁ ସମ୍ବୋଧନ କରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରୁ ହିଁ ଟଙ୍କା ପଠାଇ ଶୁଭାରମ୍ଭ କଲେ ଓ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ପ୍ରାୟ 1,02,12,665 ମହିଳାଙ୍କ ଖାତାକୁ ଗଲା ଟଙ୍କା। 2,13,000 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିଲା ଆର୍ଥିକ ସହାୟତା। ମହିଳା ସଶକ୍ତିକରଣ ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଇଲେ ସରକାର। ଦେଇଥିବା ପ୍ରତିଶ୍ରୁତି କଲେ ପୂରଣ। ନମ୍ବର 4, ଏପ୍ରିଲ 8ରେ ମହମ୍ମଦ ମୋକିମଙ୍କ ନୂଆ ଦଳ ଲଞ୍ଚ, ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଗଢ଼ିଲେ ନୂଆ ଦଳ। ନୂଆ ଦଳର ନାଁ ସ୍ପଷ୍ଟ କଲେ ମୋକିମ। ଦଳର ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। ଦଳୀୟ ପତାକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଦଳର ନାଁ ସମ୍ପର୍କରେ ନିର୍ବାଚନ କମିଶନ ଅଫିସରୁ ସବୁଜ ସଂକେତ ମିଳିଛି। ଏ ସମ୍ପର୍କରେ ସ୍ପଷ୍ଟ କଲେ ମହମ୍ମଦ ମୋକିମ। ଏପ୍ରିଲ ପ୍ରଥମ ସପ୍ତାହରେ ଦଳ ଭୁବନେଶ୍ୱରରେ ସମାବେଶ କରିବ। ଦଳର ଚିହ୍ନ ପରବର୍ତ୍ତୀ ସମୟରେ ସ୍ଥିର ହେବ ବୋଲି କହିଲେ ମୋକିମ। ନମ୍ବର 5, ଆଜିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆଜିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଶେଷରେ ବିଜେଡିର ସାଥ ଦେଇନଥିବା କଂଗ୍ରେସ ୟା ଭିତରେ ନବୀନଙ୍କ ସାଥୀ ସାଜିଛନ୍ତି। ରାଜ୍ୟସଭା ପ୍ରସଙ୍ଗରେ ଦୁଇ ଦଳ ଏକାଠି ହୋଇଛନ୍ତି। ହେଲେ ଗୃହ ବାହାରେ ଏକସ୍ୱର ହୋଇଥିବା ଦୁଇ ବିରୋଧୀ ଗୃହ ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକସ୍ୱର ହେବେ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟ ଶେଷ ବିଜେଡିର ସାଥ ଦେଇନଥିବା କଂଗ୍ରେସ ୟା ଭିତରେ ନବୀନଙ୍କ ସାଥୀ ସାଜିଛନ୍ତି। ନମ୍ବର 7, 47 ପୌର ସଂସ୍ଥାରେ ବିକାଶର ନୂଆ ଯୁଗ, ଉଦ୍ଘାଟିତ ହେଲା 181 ପ୍ରକଳ୍ପ, ଏଆଇ ଜରିଆରେ ବଦଳିବ ଚିତ୍ର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଶନିବାର 47ଟି ପୌର ସଂସ୍ଥା ପାଇଁ 826 କୋଟି ପ୍ରକଳ୍ପର ଲୋକାର୍ପଣ ହୋଇଛି। ଏଥିରେ 181ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଖାରବେଳ ଭବନରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଏହି ଲୋକାର୍ପଣ ହୋଇଥିଲା। ଏହି ଅବସରରେ ନଗର ଉନ୍ନୟନ ମନ୍ତ୍ରୀ ଏକ ପୋର୍ଟାଲ ଉନ୍ମୋଚନ କରିଥିଲେ। ପୋର୍ଟାଲ ଦ୍ୱାରା ପୌରାଞ୍ଚଳକୁ ଜିଓ ଟ୍ୟାଗ୍ କରି ସେଠାରେ ଚାଲିଥିବା ସମସ୍ତ ନିର୍ମାଣ କାମର ଅଗ୍ରଗତି ଜାଣିହେବ। ଏଥିରୁ ସବୁ ପ୍ରକଳ୍ପର ଆର୍ଥିକ ଓ ନିର୍ମାଣ ଅଗ୍ରଗତି ବାବଦରେ ଟିକିନିକି ତଥ୍ୟ ମିଳିବ। ନମ୍ବର 8, ଜେଡିୟୁରେ ଯୋଗଦେଲେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ, ଦଳରେ ମିଳିପାରେ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ରବିବାର ଜନତା ଦଳ ୟୁନାଇଟେଡ୍ରେ ଯୋଗ ଦେଇଛନ୍ତି। ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ସଭାପତି ସଞ୍ଜୟ ଝା ନିଶାନ୍ତ କୁମାରଙ୍କୁ ଦଳୀୟ ସଦସ୍ୟତା ପ୍ରଦାନ କରିଥିଲେ। ଏହି ଅବସରରେ ନିଶାନ୍ତ କୁମାର ସେଠାରେ ଉପସ୍ଥିତ ଜେଡିୟୁ କର୍ମୀମାନଙ୍କୁ ସମ୍ବୋଧିତ କରିବା ସହ ସେ ଜଣେ ସକ୍ରିୟ ସଦସ୍ୟ ଭାବରେ ଦଳର ଯତ୍ନ ନେବେ ଏବଂ ତାଙ୍କ ବାପା ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ସେ ସମ୍ମାନ କରନ୍ତି ବୋଲି କହିଛନ୍ତି। ନିଶାନ୍ତ ଆହୁରି କହିଛନ୍ତି, ଜନତା ଓ ଦଳ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ତାହା ପୂରଣ କରିବାକୁ ମୁଁ ଚେଷ୍ଟା କରିବି। ଗତ 20 ବର୍ଷ ମଧ୍ୟରେ ମୋ ବାପା ଯାହା ସବୁ କରିଛନ୍ତି, ତାଙ୍କୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ନମ୍ବର 9, ଯୁଦ୍ଧ ବିଭୀଷିକା ମଧ୍ୟରେ ସ୍ୱଦେଶ ଫେରିଲେ 52,000 ଭାରତୀୟ, ଉଦ୍ଧାର କାର୍ଯ୍ୟ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ପଶ୍ଚିମ ଏସୀୟ ଅଞ୍ଚଳରୁ 52,000ରୁ ଅଧିକ ଭାରତୀୟ ନିଜ ଦେଶକୁ ଫେରିଛନ୍ତି। କେବଳ ମାର୍ଚ୍ଚ 1ରୁ 7 ତାରିଖ ମଧ୍ୟରେ ପ୍ରାୟ 32,107 ଜଣ ଭାରତୀୟ ବିଭିନ୍ନ ଭାରତୀୟ ଏୟାରଲାଇନ୍ସ ମାଧ୍ୟମରେ ସୁରକ୍ଷିତ ଭାବେ ଦେଶକୁ ଫେରିଛନ୍ତି। ଏହା ବ୍ୟତୀତ ବାକି 20,000ରୁ ଅଧିକ ନାଗରିକ ବିଦେଶୀ କମର୍ସିଆଲ ଫ୍ଲାଇଟ୍ ଏବଂ ଅଣ ଅନୁସୂଚିତ ବିମାନ ଯୋଗେ ଭାରତରେ ପହଞ୍ଚିଛନ୍ତି। ଶନିବାର ବିଳମ୍ବିତ ରାତିରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ ପଶ୍ଚିମ ଏସିଆର ପରିସ୍ଥିତି ଉପରେ ନିରନ୍ତର ନଜର ରହିଛି ଏବଂ ସେଠାରେ ଫସି ରହିଥିବା ନାଗରିକଙ୍କୁ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ଆହୁରି ଅଧିକ ସ୍ୱତନ୍ତ୍ର ବିମାନ ଉଡ଼ାଣ ଯୋଜନା କରାଯାଇଛି। ନମ୍ବର 10, ଦେଶରେ 250 ନିୟୁତ ବ୍ୟାରେଲ ତେଲ ଗଚ୍ଛିତ। ଦେଶରେ 250 ନିୟୁତ ବ୍ୟାରେଲରୁ ଅଧିକ ଅଶୋଧିତ ତେଲ ଏବଂ ବିଶୋଧିତ ପେଟ୍ରୋଲିୟମ ସାମଗ୍ରୀ ମହଜୁଦ ରହିଛି। ଏହା ପ୍ରାୟ 4000 କୋଟି ଲିଟର ସହ ସମାନ। ସମ୍ପୂର୍ଣ୍ଣ ଯୋଗାଣ ଶୃଙ୍ଖଳାରେ ଥିବା ତେଲ 7ରୁ 8 ସପ୍ତାହ ବା 2 ମାସର ଚାହିଦା ପୂରଣ କରିପାରିବ ବୋଲି ସରକାରଙ୍କ ଏକ ରିପୋର୍ଟରେ କୁହାଯାଇଛି। ଦେଶରେ ତିନୋଟି ରଣନୈତିକ ତୈଳ ଭଣ୍ଡାର, ଭୂଭାଗରେ ଥିବା ଟାଙ୍କି, ପାଇପଲାଇନ୍ ଏବଂ ଜାହାଜରେ 25 ଦିନ ପାଇଁ ତେଲ ଗଚ୍ଛିତ ଅଛି ବୋଲି ଆଲୋଚନା ହେବା ପରେ ସରକାର ଏହାକୁ ଖଣ୍ଡନ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଭାରତର ଇନ୍ଧନ ବା ଶକ୍ତି କ୍ରୟ ଜାତୀୟ ସ୍ୱାର୍ଥ ଦ୍ୱାରା ପରିଚାଳିତ। ଗୋଟିଏ ଦଶନ୍ଧି ପୂର୍ବରୁ 27ଟି ଦେଶରୁ ଇନ୍ଧନ ଆସୁଥିବା ବେଳେ ଏବେ ତାହା 40ଟି ଦେଶକୁ ପରିବ୍ୟାପ୍ତ ହୋଇଛି। ବିଶ୍ୱ ତୈଳ ପରିବହନର ଗୁରୁତ୍ୱପୂର୍ଣ୍ଣ ଜଳପଥ ହର୍ମୁଜ ପ୍ରଣାଳୀରେ ଭାରତର ପ୍ରାୟ 40% ତେଲ ଆସୁଛି। ଅବଶିଷ୍ଟ 60% ତେଲ ବିକଳ୍ପ ମାର୍ଗରେ ରୁଷ, ପଶ୍ଚିମ ଆଫ୍ରିକା, ଆମେରିକା ଏବଂ କେନ୍ଦ୍ରୀୟ ଏସିଆରୁ ଆସୁଛି। ନମ୍ବର 11, ବଦଳିଲା ବୁକିଂ ନିୟମ, ଏଣିକି 21 ଦିନ ନହେଲେ ମିଳିବନି ନୂଆ ସିଲିଣ୍ଡର। ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବୁକିଂ ଅବଧିକୁ 15ରୁ 21 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ଏବଂ ଅନ୍ୟ ସିଲିଣ୍ଡର ବିତରଣ ମଧ୍ୟରେ 21 ଦିନର ବ୍ୟବଧାନ ରହିବ। ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଏଜେନ୍ସିଗୁଡ଼ିକର ସଫ୍ଟୱେୟାର ତୁରନ୍ତ ଅପଡେଟ୍ କରାଯାଇଛି। ତେବେ ବୁକିଂ ପ୍ରକ୍ରିୟା ସମାନ ରହିଛି। ଗ୍ରାହକମାନେ ପରବର୍ତ୍ତୀ ସିଲିଣ୍ଡର ପାଇବା ମାତ୍ରେ ବୁକ୍ କରିପାରିବେ, କିନ୍ତୁ ମନ୍ତ୍ରାଳୟ କେବଳ 21 ଦିନ ପରେ ବୁକିଂ କରିବାକୁ ଅନୁମତି ଦେବା ବିଷୟରେ ମଧ୍ୟ ବିଚାର କରୁଛି। ଯଦି ଏହି ନୂତନ ନିୟମ କାର୍ଯ୍ୟକାରୀ ହୁଏ, ତେବେ ପୂର୍ବ ସିଲିଣ୍ଡର 21 ଦିନର ଅବଧି ଅତିକ୍ରମ କରିବା ପରେ ଆପଣଙ୍କୁ କେବଳ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବାକୁ ଅନୁମତି ଦିଆଯିବ। ନମ୍ବର 12, ପରବର୍ତ୍ତୀ ସର୍ବୋଚ୍ଚ ନେତାଙ୍କୁ ବି ହତ୍ୟା କରିବୁ, ଇରାନକୁ ଇସ୍ରାଏଲର ବଡ଼ ଧମକ। ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନିଙ୍କ ଗାଦିରେ କିଏ ବସିବ, କିଏ ଇରାନର ପ୍ରତିନିଧିତ୍ୱ କରିବ, ଏହିସବୁ ପ୍ରଶ୍ନ ଭିତରେ ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଖୁବ୍ ଶୀଘ୍ର ଦେଶର ଧର୍ମଗୁରୁ ଓ ସମ୍ପୃକ୍ତ କମିଟି ପରବର୍ତ୍ତୀ ସର୍ବୋଚ୍ଚ ନେତା ଘୋଷଣା କରିବେ। କୁହାଯାଉଛି ଯେ ଆଗାମୀ 1ରୁ 2 ଦିନ ମଧ୍ୟରେ ଆୟାତୋଲା ଖାମେନିଙ୍କ ଉତ୍ତରାଧିକାରୀଙ୍କ ନାମ ଘୋଷଣା କରାଯିବ। ନୂତନ ନେତାଙ୍କ ଚୟନ ସମ୍ପର୍କରେ ଆଲୋଚନା ମଧ୍ୟରେ ଇସ୍ରାଏଲ କିନ୍ତୁ ପୁଣି ଥରେ ବଡ଼ ଆକ୍ରମଣର ଧମକ ଦେବା ସହ ଖାମେନିଙ୍କ ପରି ତାଙ୍କ ଉତ୍ତରାଧିକାରୀଙ୍କୁ ବି ହତ୍ୟା କରାଯିବ ବୋଲି କହିଛି। ଇସ୍ରାଏଲ ସେନା ଚେତାବନୀ ଦେଇଛି ଯେ ଯିଏ ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ହେବ, ସିଏ ତାଙ୍କୁ ହତ୍ୟା କରିବ। ଏକ୍ସରେ ଏକ ପୋଷ୍ଟରେ ଆଇଡିଏଫ୍ କହିଛି, ଇରାନ ଶାସନ ନିଜକୁ ପୁନର୍ନିର୍ମାଣ କରିବାକୁ ଯେଉଁ ପ୍ରୟାସ କରୁଛି, ତାହାକୁ କେବେ ବି ସଫଳ ହେବାକୁ ଦିଆଯିବ ନାହିଁ। ନମ୍ବର 13, ନିର୍ବାଚନ ଘୋଷଣା ପୂର୍ବରୁ ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍, ଦଶମ ପାସ୍ ବେକାରଙ୍କ ପାଇଁ ମାସିକ 1500 ଟଙ୍କା ଭତ୍ତା ପ୍ରଦାନ। କିଛିଦିନ ମଧ୍ୟରେ ବଙ୍ଗଳା ବିଧାନସଭା ନିର୍ବାଚନ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୁବକ ଓ ବେରୋଜଗାରଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଲୋକଙ୍କୁ ସମ୍ବୋଧିତ କରି ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ଶନିବାରଠାରୁ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ମାସିକ 1500 ଟଙ୍କା ବେକାରୀ ଭତ୍ତା ଦିଆଯିବ। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ 21ରୁ 40 ବର୍ଷ ବୟସ ବର୍ଗର ହୋଇଥିବା ଆବଶ୍ୟକ। ମମତା କହିଛନ୍ତି।
ସରକାର ପ୍ରଥମେ ଏହି ଯୋଜନା ଏପ୍ରିଲରୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ମାର୍ଚ୍ଚ 8 ମହିଳା ଦିବସ ଥିବାରୁ ଉପହାର ସ୍ୱରୂପ ତାର ଅବ୍ୟବହିତ ପୂର୍ବରୁ ଏହାକୁ ତତ୍କାଳ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ମାର୍ଚ୍ଚ 28ରୁ ଆଇପିଏଲ୍ ଆରମ୍ଭ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଟାଟା ଆଇପିଏଲ୍ 2026 ପାଇଁ ତାରିଖ ସ୍ଥିର କରିଛି। ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ସିଜିନ୍ ଆନୁଷ୍ଠାନିକ ଭାବେ ମାର୍ଚ୍ଚ 28ରେ ଆରମ୍ଭ ହେବ ବୋଲି ପ୍ରସାରକ ଷ୍ଟାର ସ୍ପୋର୍ଟସ୍ ରବିବାର ନିଶ୍ଚିତ କରିଛନ୍ତି। ନ୍ୟୁଜିଲାଣ୍ଡ ବିରୋଧରେ ଆଇସିସି ଟି20 ବିଶ୍ୱକପ୍ 2026 ଫାଇନାଲ ମ୍ୟାଚ୍ ପୂର୍ବରୁ ଏହି ଆନୁଷ୍ଠାନିକ ଘୋଷଣା ହୋଇଛି। ନମ୍ବର 15, ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ବିବାଦ ମଧ୍ୟରେ ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ଚାଲିଥିବା ପରିସ୍ଥିତି ମଧ୍ୟରେ ଏୟାର ଇଣ୍ଡିଆ ମାର୍ଚ୍ଚ 10ରୁ 9ଟି ରୁଟ୍ରେ ଆହୁରି 78ଟି ଉଡ଼ାଣ ଘୋଷଣା କରିଛି। ଏୟାର ଇଣ୍ଡିଆ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ପଶ୍ଚିମ ଏସିଆରେ ଚାଲିଥିବା ପରିସ୍ଥିତି ମଧ୍ୟରେ ନିର୍ଭରଯୋଗ୍ୟ ଯାତ୍ରା ବିକଳ୍ପର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏୟାର ଇଣ୍ଡିଆ ଘୋଷଣା କରିଛି ଯେ ଏହା ଆଗାମୀ କିଛି ଦିନ ମଧ୍ୟରେ ୟୁରୋପର ପାଞ୍ଚଟି ପ୍ରମୁଖ ପ୍ରବେଶ ପଥ ଏବଂ ନ୍ୟୁୟର୍କ ୱାନ୍ରେ ଅତିରିକ୍ତ କ୍ଷମତା ବୃଦ୍ଧି କରିବ, ଯାହା ମାଲଦ୍ୱୀପ ଏବଂ ଶ୍ରୀଲଙ୍କାକୁ ଅତିରିକ୍ତ ସେବା ଦ୍ୱାରା ସମର୍ଥିତ। ବିବୃତ୍ତିରେ କୁହାଯାଇଛି ଯେ 2026 ମାର୍ଚ୍ଚ 10ରୁ 18 ମଧ୍ୟରେ ଏୟାର ଇଣ୍ଡିଆ ଏହି ରୁଟ୍ରେ ଆହୁରି 78ଟି ଉଡ଼ାଣ ପରିଚାଳନା କରିବ, ଯାହା ଯାତ୍ରୀମାନଙ୍କ ପାଇଁ ଯାତ୍ରା ବିକଳ୍ପ ସୀମିତ ଥିବା ସମୟରେ ଆବଶ୍ୟକୀୟ କ୍ଷମତା ବୃଦ୍ଧି କରିବ। ନମ୍ବର 16, ଆରବିଆଇର ଚିଠା ନୀତି ପ୍ରସ୍ତୁତ, ଏଣିକି ଡିଜିଟାଲ ଠକେଇରେ ମିଳିବ 25,000 ପର୍ଯ୍ୟନ୍ତ କ୍ଷତିପୂରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କାରବାରରେ ହେଉଥିବା ଠକେଇରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ନୂଆ ଚିଠା ନୀତି ପ୍ରସ୍ତୁତ କରିଛି। ଏହାର ନାଁ ରହିଛି Customer Liability in Digital Transaction। ଏହା ଅଧୀନରେ ଯଦି ଜଣେ ଗ୍ରାହକଙ୍କ ସହ ଡିଜିଟାଲ ଠକେଇ ହୋଇଥାଏ ଏବଂ ସେ ଏହାକୁ ନେଇ ତୁରନ୍ତ ରିପୋର୍ଟ କରନ୍ତି, ତେବେ ତାଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରେ। ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କ ଅଭିଯୋଗ ଗୁଡ଼ିକର ସମାଧାନରେ ଲାଗୁଥିବା ସମୟକୁ କମ୍ କରିବା ଏବଂ ଛୋଟ ମୂଲ୍ୟର ଠକେଇ ପାଇଁ ଏକ ଉତ୍ତମ କ୍ଷତିପୂରଣ ଢାଞ୍ଚା ପ୍ରସ୍ତୁତ କରିବା। ଆରବିଆଇ ଏହି ଚିଠା ନୀତିକୁ ନେଇ ଜନତା ଏବଂ ଅଂଶୀଦାରଙ୍କଠାରୁ ମତାମତ ଲୋଡ଼ିଛି। ନମ୍ବର 17, ଦୁର୍ନୀତି ନ କରିବାକୁ ଅଧିକାରୀ, କର୍ପୋରେଟର, ମେୟରମାନଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦୁର୍ନୀତି ନ କରିବାକୁ ଅଧିକାରୀ, କର୍ପୋରେଟର, ମେୟରମାନଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଦୁର୍ନୀତିରେ ଲିପ୍ତ ନ ହେବା ପାଇଁ ୟୁଏଲବି ବୈଠକରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପରାମର୍ଶ। ଯଦି କେହି ଦୁର୍ନୀତି କାରବାରରେ ଲିପ୍ତ ହୁଅନ୍ତି, ତେବେ ଭିଜିଲାନ୍ସ ଜାଲରେ ପଡ଼ିବେ। ଖାରବେଳ ଭବନରେ ଚାଲିଥିବା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, କର୍ପୋରେଟର, ମେୟରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ବୈଠକରେ ବସ୍ତି ମୁକ୍ତ ସହର, ରାସ୍ତାକଡ଼ରେ ଝୁମ୍ପୁଡ଼ି ଦୋକାନ ନ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ବସ୍ତି ହଟାଇ ସରକାରୀ ଗୃହ ବଣ୍ଟନ କରାଯିବ। ନମ୍ବର 18, ପଶ୍ଚିମ ଏସିଆରେ ସଙ୍କଟ ସତ୍ତ୍ୱେ ବିଦେଶୀ ନିବେଶକଙ୍କ ଅଂଶଧନ କ୍ରୟ ପରିମାଣ 21,000 କୋଟି ଟଙ୍କାକୁ ବୃଦ୍ଧି। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତି ମଧ୍ୟରେ ଗତ ଚାରୋଟି ବାଣିଜ୍ୟ ଅଧିବେଶନରେ ବିଦେଶୀ ନିବେଶକମାନେ 21,000 କୋଟି ଟଙ୍କାର ଭାରତୀୟ ଅଂଶଧନ କ୍ରୟ କରିଛନ୍ତି। ଭାରତୀୟ ଋଣ ବଜାରରେ ବିଦେଶୀ ନିବେଶକମାନେ 855 କୋଟି ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। ଚଳିତ ମାର୍ଚ୍ଚ ମାସରେ ଏପର୍ଯ୍ୟନ୍ତ ଭାରତୀୟ ପୁଞ୍ଜି ବଜାର ନିଟ୍ ବିନିଯୋଗ 20,819 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଇରାନ ଯୁଦ୍ଧକୁ ନେଇ ଭାରତର ବଡ଼ ନିଷ୍ପତ୍ତି, ବିଶ୍ୱରେ ଚହଳ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀକୁ ନେଇ ଚାଲିଥିବା ସଙ୍କଟ ମଧ୍ୟରେ ଭାରତ ସରକାର ପାରସ୍ୟ ଉପସାଗରରେ ଫସି ରହିଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଭାରତୀୟ ନୌସେନାକୁ ନିୟୋଜିତ କରିବାକୁ ବିଚାର କରୁଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ ଅନୁଯାୟୀ, ଏହି ବିଷୟରେ ନିଷ୍ପତ୍ତି ଆସନ୍ତା 2 ଦିନ ମଧ୍ୟରେ ନିଆଯାଇପାରେ। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଭାରତୀୟ ନୌସେନା ଜାହାଜ ପାରସ୍ୟ ଉପସାଗରରେ ଫସି ରହିଥିବା ବାଣିଜ୍ୟ ଜାହାଜଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇପାରିବ। ଜାହାଜ ଚଳାଚଳ ଶିଳ୍ପ ସୂତ୍ର ଅନୁଯାୟୀ, ପାରସ୍ୟ ଉପସାଗରରେ ଫସି ରହିଥିବା ପ୍ରାୟ 10% ତେଲ ଟ୍ୟାଙ୍କର ଏବଂ ଗ୍ୟାସ୍ ବାହକ ଭାରତୀୟ ମାଲିକାନାରେ ଅଛନ୍ତି। ଏହି ଜାହାଜଗୁଡ଼ିକରେ ବିଶ୍ୱର ସବୁଠାରୁ ବଡ଼ ଜାହାଜ କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ଅନ୍ତର୍ଭୁକ୍ତ। ନମ୍ବର 20, ପ୍ରବାସୀ ଓଡ଼ିଆ ସମାଜର ବିକାଶ ପାଇଁ ଓଡ଼ିଶା ସରକାର ସଂକଳ୍ପବଦ୍ଧ, ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରଥମ ଥର ଆୟୋଜିତ ହୋଇଛି ଓଡ଼ିଶା ଉତ୍ସବ। କୋଲକାତା ସ୍ଥିତ ନ୍ୟାସନାଲ ଲାଇବ୍ରେରୀ ଅଡିଟୋରିୟମଠାରେ ଓଡ଼ିଶା ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜର ଅଭିଭାଷଣରେ ମନ୍ତ୍ରୀ।
ଶ୍ରୀ ସୂର୍ଯ୍ୟବଂଶୀ କହିଥିଲେ ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଓଡ଼ିଶା ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ଐତିହ୍ୟ ଓ ସଂସ୍କୃତିର ବହୁଳ ପ୍ରଚାର ଓ ପ୍ରସାର ଦିଗରେ ଆମ ପ୍ରବାସୀ ଓଡ଼ିଆମାନେ ଏହି ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ପ୍ରବାସୀ ଓଡ଼ିଆ ମାତୃଶକ୍ତିକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 21, ଭାରତ ମୁଣ୍ଡରେ ଭାଙ୍ଗିଲା ପାହାଡ଼। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ କମିଲା ଚାଉଳର ମୂଲ୍ୟ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଦ୍ୱାରା ଭାରତର କୃଷି ରପ୍ତାନୀ, ବିଶେଷ କରି ଏହାର ବାସୁମତୀ ଚାଉଳ ବ୍ୟବସାୟ ଦୋହଲି ଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସିଧାସଳଖ ସଂଘର୍ଷ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀକୁ ଅସୁରକ୍ଷିତ କରିଦେଇଛି। ଏହି ଉତ୍ତେଜନା ଭାରତୀୟ ଖାଦ୍ୟ ଏବଂ ବିଦେଶୀ ବଜାର ଉଭୟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ବୃଦ୍ଧି ପାଉଥିବା ଆନ୍ତର୍ଜାତୀୟ ପରିବହନ ଖର୍ଚ୍ଚ ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରିଥିବା ବେଳେ ରପ୍ତାନୀ ବନ୍ଦ ହେବା ଫଳରେ ଘରୋଇ ବଜାରରେ ପ୍ରିମିୟମ ବାସୁମତୀ ଚାଉଳ ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଏକ ବାଣିଜ୍ୟ ଆତଙ୍କ ସୃଷ୍ଟି କରିଛି। ଭାରତର ବାସୁମତୀ ଚାଉଳ ରପ୍ତାନୀ ପାଇଁ ଇରାନ ସବୁଠାରୁ ବଡ଼ ବଜାର, କିନ୍ତୁ ଯୁଦ୍ଧ ଯୋଗୁଁ ଅସୁରକ୍ଷିତ ସମୁଦ୍ର ପଥ ଯୋଗୁଁ ପଠାଣ ପ୍ରାୟତଃ ବନ୍ଦ ହୋଇଯାଇଛି। ନମ୍ବର 22, ଅଷ୍ଟମ ବେତନ ପୂର୍ବରୁ ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ସମ୍ପର୍କିତ ଖବର ଉପରେ ନଜର ରଖିଛନ୍ତି। ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। ଯଦିଓ ରିପୋର୍ଟ ଅଛି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ 1ରୁ 1.5 ବର୍ଷ ସମୟ ଲାଗିପାରେ ଏବଂ ଏହା ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ ସେମାନଙ୍କର ଦରମା ବକେୟା ପାଇବେ। ଅଷ୍ଟମ ବେତନ କମିଶନ ଅବଧିରେ ପ୍ରଥମ ମହଙ୍ଗା ଭତ୍ତା ପାଇଁ ସମୟ ଆସିଛି। ବେତନ କମିଶନଙ୍କ ସୁପାରିଶ ଉପରେ ସରକାରଙ୍କ ପଦକ୍ଷେପ ଦେଖିବାକୁ ବାକି ଅଛି। ଏହା ପୂର୍ବରୁ ସରକାର ଅବଧିର ପ୍ରଥମ ଡିଏ ଘୋଷଣା କରିପାରନ୍ତି। ସାରା ଦେଶରେ କର୍ମଚାରୀମାନେ ବର୍ତ୍ତମାନ ଜାନୁଆରୀ ଅର୍ଦ୍ଧବାର୍ଷିକ ମହଙ୍ଗା ଭତ୍ତା ଅପେକ୍ଷା କରିଛନ୍ତି। ପେନ୍ସନଭୋଗୀମାନେ ମଧ୍ୟ ମହଙ୍ଗା ସହାୟତା ଉପରେ ନଜର ରଖିଛନ୍ତି। ନମ୍ବର 23, ଇରାନର ତୈଳ ପ୍ରତିଷ୍ଠାନ ଉପରେ ବଡ଼ ଆକ୍ରମଣ। ଇରାନକୁ ନର୍କରେ ପରିଣତ କରିବାକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ଇରାନ ଓ ଇସ୍ରାଏଲ ମଧ୍ୟରେ ବିବାଦ ଏବେ ଏକ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଉଭୟ ପକ୍ଷ ପରସ୍ପର ଅର୍ଥନୀତିର ମେରୁଦଣ୍ଡ ବୋଲି ବିବେଚିତ ତୈଳ ଘାଟିଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଆରମ୍ଭ ହୋଇଥିବା ଏହି ପ୍ରବଳ ବୋମାମାଡ଼ ମଧ୍ୟପ୍ରାଚ୍ୟରେ ଥିବା ବଡ଼ ଧ୍ୱଂସ ଘଟାଇବା ସହିତ ସମଗ୍ର ବିଶ୍ୱର ଚିନ୍ତାକୁ ବୃଦ୍ଧି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ଆମେ ପରିସ୍ଥିତିକୁ ନର୍କଠାରୁ ମଧ୍ୟ ଖରାପ କରିଦେବୁ। ଏହି ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ଇସ୍ରାଏଲ ଦାବି କରିଛି, ଆମେ ଇରାନରେ ଏକ ବଡ଼ ବିଜୟର ନିକଟତର ହୋଇଛୁ। ଶନିବାର ବିଳମ୍ବିତ ରାତିରୁ ଇରାନ ଓ ଇସ୍ରାଏଲ ପରସ୍ପର ଗୁରୁତ୍ୱପୂର୍ଣ୍ଣ ତୈଳ ପ୍ରତିଷ୍ଠାନ ଏବଂ ସାମରିକ ଘାଟି ଉପରେ ଏକାଧିକ ଭୟଙ୍କର ଆକ୍ରମଣ ଆରମ୍ଭ କରିଛନ୍ତି। ନମ୍ବର 24, ରାଜ୍ୟସଭା ନିର୍ବାଚନରେ ଏଜେଣ୍ଟ ଭାବେ ରହିବେ ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନରେ ଏଜେଣ୍ଟ ଭାବେ ରହିବେ ଭକ୍ତ ଦାସ। ଘୋଡ଼ା ବେପାର ହେବ ନାହିଁ, ଏହି ଆଶା ଓ ବିଶ୍ୱାସ ରହିଛି। ଯଦି ହେବାର କୌଣସି ଆଶଙ୍କା ଦେଖାଦିଏ, ତେବେ ନିଜେ ଏଜେଣ୍ଟ ହୋଇକି ବସିବି ବୋଲି ବଡ଼ ବୟାନ ଦେଇଛନ୍ତି ଭକ୍ତ ଦାସ। ବିଜେପି ଜାଣିଶୁଣି ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦେଇଛି ବିଶୃଙ୍ଖଳା କରିବା ପାଇଁ। ତାଙ୍କର ଲକ୍ଷ୍ୟ କ୍ରସ୍ ଭୋଟିଂ କରି ବିଶୃଙ୍ଖଳା କରିବ ବୋଲି ଅଭିଯୋଗ କରିଛନ୍ତି ଭକ୍ତ ଦାସ। ଉଭୟ କଂଗ୍ରେସ ଓ ବିଜେଡି ଏହି କ୍ରସ୍ ଭୋଟିଂ ନ ହେବା ପାଇଁ ଜନସାଧାରଣଙ୍କ ମଧ୍ୟରୁ ଜଣକୁ ବାଛିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା ଏହି ଉଚିତ ପ୍ରାର୍ଥୀ, ତେଣୁ ତାଙ୍କୁ ଚୟନ କରିବା ପାଇଁ 33ଟି ଭୋଟ ରହିଛି ଆମ ପାଖରେ। କ୍ରସ୍ ଭୋଟିଂରେ ପ୍ରଶ୍ନ ଉଠୁନି। ଦିଲ୍ଲୀପ ରାୟଙ୍କୁ କଂଗ୍ରେସ ପକ୍ଷରୁ କେହି ସମର୍ଥନ ଦେବେ ନାହିଁ। ସମସ୍ତ ବିଧାୟକ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 25, ଗୋଡ଼ାଇ ଗୋଡ଼ାଇ ମାରିବୁ, ଇରାନକୁ ଧମକ ଦେଲେ ଆମେରିକା ପ୍ରତିରକ୍ଷା ସଚିବ। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଆମେରିକାର ପ୍ରତିରକ୍ଷା ବିଭାଗ ଏକ କଡ଼ା ବିବୃତ୍ତି ଜାରି କରିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଇରାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକୀୟ ନାଗରିକ କିମ୍ବା ସୈନିକଙ୍କୁ ବିଶ୍ୱର କୌଣସି ସ୍ଥାନରେ ଧମକ ଦିଆଯାଏ, ତେବେ ଆମେରିକା ବିନା ଦ୍ୱିଧାରେ ପ୍ରତିଶୋଧ ନେବ। ହେଗସେଥ୍ ସ୍ପଷ୍ଟ ଭାବରେ କହିଛନ୍ତି, ଆମେରିକା ନିଜର ନାଗରିକଙ୍କ ସୁରକ୍ଷା ସହିତ କୌଣସି ପ୍ରକାରର ସାଲିସ କରିବ ନାହିଁ ଏବଂ ଯେହେକି ଆମେରିକାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବୁ। ଆମେରିକାର ଯୁଦ୍ଧ ସଚିବଙ୍କ ଏହି ବିବୃତ୍ତି ସ୍ପଷ୍ଟ କରୁଛି ଯେ ଇରାନ ଯୁଦ୍ଧରେ ଆମେରିକା ପଛକୁ ହଟିବ ନାହିଁ। ନମ୍ବର 26।
ସର୍ବନିମ୍ନ ପେନ୍ସନ୍ 7500କୁ ବୃଦ୍ଧି ଦାବିରେ ପେନ୍ସନଭୋଗୀଙ୍କ ବିକ୍ଷୋଭ ଆଜିଠାରୁ। କର୍ମଚାରୀ ପେନ୍ସନ୍ ଯୋଜନାରେ ହିତାଧିକାରୀ ପେନ୍ସନଭୋଗୀମାନେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସମ୍ପ୍ରତି ଏହି ଯୋଜନାରେ ସର୍ବନିମ୍ନ ପେନ୍ସନ୍ ମାତ୍ର 1000 ଟଙ୍କା ରହିଛି। ଏହାକୁ 7500 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିପାଇଁ ନୂଆଦିଲ୍ଲୀସ୍ଥିତ ଯନ୍ତର ମନ୍ତରଠାରେ ଆଜିଠାରୁ 3 ଦିନିଆ ବିକ୍ଷୋଭ ପ୍ରଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ଓ ରାଜ୍ୟମାନଙ୍କର ରାଷ୍ଟ୍ରାୟତ୍ତ ସଂସ୍ଥା ସମେତ ବିଭିନ୍ନ ଘରୋଇ ଓ ସମବାୟ ସଂସ୍ଥାରୁ ଅବସର ନେଇଥିବା ପ୍ରାୟ 8.1 ନିୟୁତ କର୍ମଚାରୀ ଇପିଏସ୍ 95 ଜାତୀୟ ବିକ୍ଷୋଭ କମିଟି ମାଧ୍ୟମରେ ଜାତୀୟ ସଭାପତି ଅଶୋକ ରାଉତଙ୍କ ନେତୃତ୍ୱରେ ଦୀର୍ଘ 9 ବର୍ଷ ହେଲା ଏହି ଦାବି ଉପସ୍ଥାପନା କରାଯାଇଛି। କମିଟି ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ପ୍ରସଙ୍ଗରେ ଦେଶର ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦଙ୍କୁ ଅବଗତ କରାଯାଇଛି। ନମ୍ବର 27, ୟୁଏଇରେ ଫଟୋଗ୍ରାଫି କରନ୍ତୁ ନାହିଁ, ଯୁଦ୍ଧ ମଧ୍ୟରେ ଭାରତୀୟଙ୍କ ପାଇଁ ପରାମର୍ଶାବଳୀ ଜାରି। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଭାରତ ସରକାର ଦୁବାଇ କିମ୍ବା ଆବୁଧାବିରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ଏକ ପରାମର୍ଶାବଳୀ ଜାରି କରିଛନ୍ତି। ଏଥିରେ କୁହାଯାଇଛି, ଭାରତୀୟମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘଟଣାର ଫଟୋଗ୍ରାଫ ପୋଷ୍ଟ କରିବା ଉଚିତ ନୁହେଁ। ୟୁଏଇ କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି ଯେ ଯଦି କେହି ଘଟଣାର ଭିଡିଓ ନିଷିଦ୍ଧ ଅଞ୍ଚଳ କିମ୍ବା ବିମାନ ବନ୍ଦର ଭିତରେ ଅନୁମତି ବିନା ରେକର୍ଡିଂ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଆଇନଗତ ପରିଣାମ ଏଡ଼ାଇବା ପାଇଁ ସମସ୍ତ ଭାରତୀୟ ନାଗରିକଙ୍କୁ ନିମ୍ନଲିଖିତ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ପରାମର୍ଶରେ କୁହାଯାଇଛି, ଯେତେବେଳେ କୌଣସି ସତର୍କ ସୂଚନା ଶୁଣିବେ, ତୁରନ୍ତ ଏକ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ସତର୍କ ସୂଚନା ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସେଠାରେ ରୁହନ୍ତୁ। ନମ୍ବର 28, ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ତ୍ରୁଟି ପ୍ରସଙ୍ଗ, ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କଲା କେନ୍ଦ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ପ୍ରୋଟୋକଲରେ ତ୍ରୁଟି ପ୍ରସଙ୍ଗ ଘଟଣା ଏବେ ଜୋର ଧରିଛି। କେନ୍ଦ୍ର ଗୃହ ସଚିବ ଏହି ମାମଲାରେ ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କୁ ସମନ କରିଛନ୍ତି। ତାଙ୍କୁ ଗତକାଲି 5ଟା ସୁଦ୍ଧା ସ୍ପଷ୍ଟୀକରଣ ଦେବାକୁ କୁହାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କାହିଁକି ପ୍ରୋଟୋକଲ ପାଳନ କରାଯାଇ ନଥିଲା, ତାହା ପଚରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଦିନ ବାଗଡୋଗ୍ରା ବିମାନ ବନ୍ଦର ନିକଟରେ ଆୟୋଜିତ ଏକ ଆଦିବାସୀ ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ଦର୍ଶାଇଥିଲେ। ନମ୍ବର 29, ସମ୍ବଲପୁରରେ ଖୁବ୍ ଶୀଘ୍ର ଖୋଲିବ ସିଜିଏଚ୍ଏସ୍ ହେଲ୍ଥ ସେଣ୍ଟର, ମିଳିଲା କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ପ୍ରତିଷ୍ଠା ହେବ ସିଜିଏଚ୍ଏସ୍ ୱେଲନେସ୍ ସେଣ୍ଟର। ସମ୍ବଲପୁରରେ ଏକ ନୂତନ କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ଯୋଜନା ୱେଲନେସ୍ ସେଣ୍ଟର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଅନୁମୋଦନ ପ୍ରଦାନ କରିସାରିଛନ୍ତି। ଏହା ଖୁବ୍ ଶୀଘ୍ର ସମ୍ବଲପୁରରେ ସ୍ଥାପନା ହେବାକୁ ଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ ତାଙ୍କୁ ଚିଠି ଲେଖି ଏ ସମ୍ପର୍କରେ ସୂଚିତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଶ୍ରୀ ପ୍ରଧାନ ଗତ 8 ସେପ୍ଟେମ୍ବର 2025ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ସମ୍ବଲପୁରରେ ଏକ ସିଜିଏଚ୍ଏସ୍ ହେଲ୍ଥ ସେଣ୍ଟର ଆବଶ୍ୟକତା ବିଷୟରେ ଜଣାଇଥିଲେ। ସେ ପତ୍ରରେ ଉଲ୍ଲେଖ କରିଥିଲେ, ସମ୍ବଲପୁରରେ ବିଏସ୍ଏନ୍ଏଲ୍, ଡାକ ବିଭାଗ, ଆୟକର ବିଭାଗ, ପୂର୍ବତଟ ରେଳବାଇ, କେନ୍ଦ୍ରୀୟ ଅବକାରୀ ବିଭାଗ, ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟର, ଆଇଆଇଏମ୍ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ପରି ଅନେକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ସଂସ୍ଥା ରହିଛି। ନମ୍ବର 30, ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧରେ ଇଂଲଣ୍ଡର ଏଣ୍ଟ୍ରି, କତାରରେ ପହଞ୍ଚିଲା ଚାରି ଟାଇଫୁନ୍ ଜେଟ୍। ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧରେ ଇଂଲଣ୍ଡର ଏଣ୍ଟ୍ରି। କତାରରେ ଚାରି ଯୁଦ୍ଧ ବିମାନ ମୁତୟନ କଲା ବ୍ରିଟେନ। ବିଳମ୍ବରେ ସାମିଲ ହେବାକୁ ନେଇ ରାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନ ଯୁଦ୍ଧ ସମୟରେ ବ୍ରିଟିଶ ସମର୍ଥନର ଅଭାବ ମନେ ରହିବ। ରୟାଲ ଏୟାରଫୋର୍ସ ଚାରି ୟୁରୋଫାଇଟର ଟାଇଫୁନ୍ ଯୁଦ୍ଧ ବିମାନ ଇଂଲଣ୍ଡ ଯାଇ କତାରରେ ପହଞ୍ଚିଛି। ଏହି ଜେଟ୍ଗୁଡ଼ିକ 12 ସ୍କ୍ୱାଡ୍ରନ୍ ଏବଂ କତାରୀ ଟାଇଫୁନ୍ ୟୁନିଟ୍ ସହିତ ଯୌଥ ଅପରେସନରେ ଯୋଗଦେବେ ଏବଂ ବାହାରିନ୍ ଓ ୟୁଏଇ ପାଇଁ ବାୟୁ ରକ୍ଷଣାତ୍ମକ ସମର୍ଥନକୁ ମଜବୁତ କରିବେ। ଏହା ଯୁକ୍ତରାଜ୍ୟର ମଧ୍ୟପ୍ରାଚ୍ୟରେ ବାୟୁ ଶକ୍ତିକୁ ଆହୁରି ମଜବୁତ କରିବ। ଏହି ଅତିରିକ୍ତ ବିମାନଗୁଡ଼ିକ ବାହାରିନ୍ ଏବଂ ୟୁଏଇ ଅଞ୍ଚଳରେ ଏୟାର ଡିଫେନ୍ସ କ୍ଷମତାକୁ ବୃଦ୍ଧି କରିବ। ନମ୍ବର 31, ନନ୍ଦନକାନନରେ ଜନ୍ତୁ ଅଦଳ ବଦଳ, ଆସିବେ ପାଞ୍ଚ ପ୍ରଜାତିର 11 ଜୀବଜନ୍ତୁ। ପ୍ରଥମ ଥର ଆସିବ ରିଙ୍ଗ ଟେଲ୍ଡ ଲେମୁର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନରେ ଥିବା ଜୀବଜନ୍ତୁଙ୍କ ରକ୍ତ ସମ୍ପର୍କ ବଦଳାଇ ସେମାନଙ୍କ ମୃତ୍ୟୁ ସଂଖ୍ୟା କମାଇବା ଏହି ଅଦଳ ବଦଳ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ। ସେହି ଅନୁଯାୟୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବିଶାଖାପାଟଣା ସ୍ଥିତ ଇନ୍ଦିରା ଗାନ୍ଧୀ ଚିଡ଼ିଆଖାନା ମଧ୍ୟରେ ଜୀବଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ପାଞ୍ଚ ପ୍ରଜାତିର 11 ଜୀବଜନ୍ତୁ ଆସିବେ। ଏହାର ପ୍ରତିବଦଳରେ ପାଞ୍ଚ ପ୍ରଜାତିର 15 ଜୀବଜନ୍ତୁ ନନ୍ଦନକାନନରୁ ଯାଇଛନ୍ତି। ଶନିବାର ସନ୍ଧ୍ୟାରେ ଇନ୍ଦିରା ଗାନ୍ଧୀ ଚିଡ଼ିଆଖାନାର ଏକ ଟିମ୍ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଗୋଟିଏ ଅଣ୍ଡିରା ଓ ଦୁଇଟି ମାଇ ବାରାସିଙ୍ଗା, ଗୋଟିଏ ଅଣ୍ଡିରା ଓ ଦୁଇଟି ମାଇ ଚଉସିଙ୍ଗା, ଦୁଇଟି ଅଣ୍ଡିରା ଓ ଦୁଇଟି ମାଇ ଗୁରାଣ୍ଡି, ଗୋଟିଏ ଅଣ୍ଡିରା ଓ ଦୁଇଟି ମାଇ ଘଡ଼ିଆଳ କୁମ୍ଭୀର ଓ ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ଆସାମୀ ମାଙ୍କଡ଼ ନେଇ ଫେରିଛନ୍ତି। ନମ୍ବର 32, ଶିଳ୍ପପତି ଅନିଲ ଆମ୍ବାନୀଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ସିବିଆଇ। ପିଏନ୍ବିର ମୁଖ୍ୟ ପରିଚାଳକ ସନ୍ତୋଷ କୃଷ୍ଣ ଅନଭରଙ୍କ ଅଭିଯୋଗ ପାଇବା ପରେ ସିବିଆଇ ଆଇପିସିର ଧାରା 420 ଏବଂ 120 ବି ଅଧୀନରେ ମାମଲା ରୁଜୁ କରିଛି। ଏଫଆଇଆର୍ ଅନୁଯାୟୀ ଅନିଲ ଆମ୍ବାନୀଙ୍କ ନେତୃତ୍ୱରେ ରିଲାଏନ୍ସ କମ୍ୟୁନିକେସନ 2013 ମସିହାରୁ 2017 ମଧ୍ୟରେ ବ୍ୟାଙ୍କଠୁ ଠକିଥିବା ଅଭିଯୋଗ ହୋଇଛି। ପିଏନ୍ବି କମ୍ପାନୀ ଉପରେ ଅଭିଯୋଗ କରିଛି ଯେ ସେ ପରିଶୋଧର କୌଣସି ଉଦ୍ଦେଶ୍ୟ ବିନା ଋଣ ନେଇଛନ୍ତି। ବ୍ୟାଙ୍କ ଦାବି କରିଛି ଯେ ରିଲାଏନ୍ସ କମ୍ୟୁନିକେସନ ପାଣ୍ଠିକୁ ଅନ୍ୟତ୍ର ପଠାଇଛନ୍ତି, ଯାହାଦ୍ୱାରା ଆର୍ଥିକ କ୍ଷତି ହୋଇଛି ଏବଂ ବିଶ୍ୱାସ ଭଙ୍ଗ ହୋଇଛି। ଏଫଆଇଆର୍ରେ ଅନିଲ ଅମ୍ବାନୀ, ମାଜାରୀ କାକ, ରିଲାଏନ୍ସ କମ୍ୟୁନିକେସନ ଏବଂ ଅନ୍ୟାନ୍ୟ ଅଜ୍ଞାତ ବ୍ୟକ୍ତିଙ୍କ ନାମ ରହିଛି। ତଦନ୍ତକାରୀମାନେ କହିଛନ୍ତି ଯେ ଅଭିଯୁକ୍ତମାନେ ଋଣ ସୁବିଧାର ଅପବ୍ୟବହାର କରିଛନ୍ତି ଏବଂ ଠକେଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ପିଏନ୍ବି ଅଭିଯୋଗ କରିଛି ଯେ ରିଲାଏନ୍ସ କମ୍ୟୁନିକେସନ ଋଣ ସୁରକ୍ଷିତ କରିବା ପାଇଁ ଜାଣିଶୁଣି ଏହାର ଆର୍ଥିକ ସ୍ଥିତିକୁ ଭୁଲ ଭାବରେ ଉପସ୍ଥାପନା କରିଛି। ନମ୍ବର 33, ସଶକ୍ତ ମହିଳା ପ୍ରଗତିଶୀଳ ରାଷ୍ଟ୍ରର ମୂଳଦୁଆ। ଆନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ପୋଷ୍ଟରେ ସେ ଲେଖିଛନ୍ତି, ଶିକ୍ଷିତ ଏବଂ ସଶକ୍ତ ମହିଳାମାନେ ଏକ ପ୍ରଗତିଶୀଳ ରାଷ୍ଟ୍ରର ମୂଳଦୁଆ। ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରୁଛନ୍ତି ଏବଂ ସାହସର ସହିତ ନେତୃତ୍ୱ ନେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅଧିକ ଅନ୍ତର୍ଭୁକ୍ତି ସମୃଦ୍ଧ ସମାଜର ମୂଳଦୁଆକୁ ମଜବୁତ କରୁଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଏହି ଅବସରରେ ଆମେ ସମସ୍ତେ ଏପରି ଏକ ସମାଜ ଗଠନ ପାଇଁ ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା, ଯେଉଁଠାରେ ପ୍ରତ୍ୟେକ ମହିଳା ସମ୍ମାନ, ସୁରକ୍ଷା ଏବଂ ସ୍ୱାଧୀନ ଭାବରେ ଜୀବନଯାପନ କରିବେ ଏବଂ ଉନ୍ନତି ପାଇଁ ସମାନ ସୁଯୋଗ ପାଇବେ। ନମ୍ବର 33, ଭକ୍ତଙ୍କ ପାଇଁ ବଡ଼ ଖବର। ଏପ୍ରିଲ 22ରୁ ଖୋଲିବ କେଦାରନାଥ ଦ୍ୱାର। ଏପ୍ରିଲ ପ୍ରଥମ ସପ୍ତାହରେ ଚାରିଧାମ ଯାତ୍ରା ପାଇଁ ଏକ ଲଟେରୀ ପ୍ରକ୍ରିୟା ପରିଚାଳନା ହେବ। ଲଟେରୀରେ ବାହାର କରାଯାଇଥିବା ସଂଖ୍ୟା ଆଧାରରେ ଯାତ୍ରା ପାଇଁ ବସ୍ ପଠାଯିବ। ଏଥର ସ୍ଥାନୀୟ ବାସିନ୍ଦାଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ନିଶ୍ଚିତ କରି 60% ବସ୍ ଯାତ୍ରା ପାଇଁ ଏବଂ 40% ସ୍ଥାନୀୟ ରୁଟ୍ ପାଇଁ ବ୍ୟବହୃତ ହେବ। 10ଟି ପରିବହନ କମ୍ପାନୀକୁ ନେଇ ଗଠିତ ମିଳିତ ଘୂର୍ଣ୍ଣନ କମିଟି ଚାରିଧାମ ଯାତ୍ରାକୁ ତୀର୍ଥଯାତ୍ରୀଙ୍କୁ ପରିବହନ ପାଇଁ ଦାୟୀ। ଅଧିକାଂଶ ବସ୍ ହରିଦ୍ୱାର ଏବଂ ଋଷିକେଶରୁ ପଠାଇବ। ଚାରିଧାମ ଯାତ୍ରା ଏପ୍ରିଲ 19 ତାରିଖରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀର ଦ୍ୱାର ଖୋଲିବା ସହିତ ଆରମ୍ଭ ହେବ। କେଦାରନାଥର ଦ୍ୱାର ଏପ୍ରିଲ 22 ତାରିଖରେ ଏବଂ ବଦ୍ରିନାଥର ଦ୍ୱାର ଏପ୍ରିଲ 23 ତାରିଖରେ ଖୋଲିବ। ନମ୍ବର 35, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବଡ଼ ଅପରେସନ। ଯବାନ ଓ ମାଓବାଦୀଙ୍କ ମୁହାଁମୁହିଁ, ଛତ୍ରଭଙ୍ଗ ଦେଲେ ମିଶ୍ରି ବିର୍ସାଙ୍କ ସହଯୋଗୀ। ମାଓବାଦୀ ଓ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ହାର୍ଡକୋର ମାଓବାଦୀ ନେତା ମିଶ୍ରି ବିର୍ସା ଏବଂ ତାଙ୍କ ସହଯୋଗୀଙ୍କୁ ଘେରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ କରାଯାଇଥିବା ଏକ ବଡ଼ ଧରଣର ଅପରେସନ ବେଳେ ମାଓବାଦୀ ଓ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସରଣ୍ଡା ଜଙ୍ଗଲରେ ଓଡ଼ିଶା ପୋଲିସର ଏସ୍ଓଜି ଓ ଝାଡ଼ଖଣ୍ଡର ସିଆର୍ପିଏଫ୍ କମ୍ବିଂ ଅପରେସନ ଜାରି ରହିଥିବା ବେଳେ ସିଆର୍ପିଏଫ୍ଙ୍କ ଗୁଳି ବିନିମୟରେ କିଛି ମାଓବାଦୀ ଆହତ ହୋଇଥିବା ସୂଚନା। ଯବାନମାନେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ କରୁଥିବା ସମୟରେ ପୂର୍ବରୁ ଲୁଚି ରହିଥିବା ମାଓବାଦୀମାନେ ଅତର୍କିତ ଭାବେ ଗୁଳି ବର୍ଷଣ କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ କଡ଼ା ଜବାବ ଦିଆଯିବା ପରେ ମାଓବାଦୀମାନେ ନିଜକୁ ଅସହାୟ ମନେ କରିଥିଲେ। ବିଶେଷ କରି ମିଶ୍ରି ବିର୍ସାଙ୍କ ଅତି ଘନିଷ୍ଠ ସହଯୋଗୀମାନେ ଯବାନଙ୍କ ଗୁଳିମାଡ଼ ସହ୍ୟ କରି ନପାରି ଜଙ୍ଗଲ ଭିତରକୁ ଛତ୍ରଭଙ୍ଗ ଦେଇଛନ୍ତି। ନମ୍ବର 36, ଦିଲ୍ଲୀକୁ ମୋଦିଙ୍କ 33,500 କୋଟି ଟଙ୍କାର ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାଜଧାନୀ ଦିଲ୍ଲୀରେ 33,500 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ସମୟରେ ଦିଲ୍ଲୀ ମେଟ୍ରୋର ସମ୍ପ୍ରସାରଣଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ପାଇଁ ଆଧୁନିକ ଆବାସିକ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସୂଚନା ଅନୁଯାୟୀ, ମେଟ୍ରୋ କନେକ୍ଟିଭିଟିକୁ ମଜବୁତ କରିବା ପାଇଁ 18,300 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଦିଲ୍ଲୀବାସୀଙ୍କ ପାଇଁ ଦୁଇଟି ନୂତନ ମେଟ୍ରୋ କରିଡର କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଉତ୍ତର ଏବଂ ଉତ୍ତର ପୂର୍ବ ଦିଲ୍ଲୀର ଲକ୍ଷ ଲକ୍ଷ ବାସିନ୍ଦା ସିଧାସଳଖ ଲାଭ ପାଇବେ। ଏହି କରିଡର ଖୋଲିବା ପରେ ବୁରାରୀ, ଜଗତପୁର, ୱାଜିରାବାଦ, ଖଜୁରୀକାସ, ଭଜନପୁର, ଯମୁନା ବିହାର, ମଧୁବାନ ଚକ ଏବଂ ଭାନ୍ସୁଆଲା ପରି ଅଞ୍ଚଳରେ ଯାତ୍ରା ସହଜ ହେବ। ନମ୍ବର 37, ଭାରତୀୟ ପୁଞ୍ଜି ବଜାର ଉପରେ ପ୍ରଭାବ ପକାଇଲା ପଶ୍ଚିମ ଏସିଆର ଯୁଦ୍ଧ। ପଶ୍ଚିମ ଏସିଆରେ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରତିକୂଳ ପ୍ରଭାବ ଭାରତୀୟ ପୁଞ୍ଜି ବଜାର ଉପରେ ପଡ଼ିଛି। ବିଦେଶୀ ନିବେଶକମାନେ ଭାରତୀୟ ପୁଞ୍ଜି ବଜାରରୁ ଗତ ଚାରୋଟି କାରବାର ଦିବସରେ ପାଖାପାଖି 21,000 କୋଟି ଉଠାଇ ନେଇଛନ୍ତି। ମାର୍ଚ୍ଚ 2ରୁ 6 ତାରିଖ ମଧ୍ୟରେ ସେମାନେ ଏହି ଅର୍ଥ ନେଇଛନ୍ତି। ଫେବୃଆରୀରେ ବିଦେଶୀ ନିବେଶକମାନେ ଭାରତୀୟ ପୁଞ୍ଜି ବଜାରରେ 22,615 କୋଟି ଟଙ୍କା ନିବେଶ କରିଥିଲେ। ଏହା ଗତ 17 ମାସ ମଧ୍ୟରେ ସର୍ବାଧିକ ମାସିକ ନିବେଶକ ଥିଲା। ତାହା ପୂର୍ବରୁ ବିଦେଶୀ ନିବେଶକମାନେ କ୍ରମାଗତ ଭାବେ 3 ମାସ ଧରି ଭାରତୀୟ ବଜାରକୁ ପୁଞ୍ଜି ପ୍ରତ୍ୟାହାର କରିଥିଲେ। ଜାନୁଆରୀରେ 35,962 କୋଟି, ଡିସେମ୍ବରରେ 22,611 କୋଟି ଏବଂ ନଭେମ୍ବରରେ 3765 କୋଟି ଟଙ୍କା ଉଠାଇ ନେଇଥିଲେ ବୋଲି ତଥ୍ୟରୁ ଜଣା।